କରିବି ମଣିମା।
କହ ତ ବିମଳ, ନ କରିଣ ହେଳ, କାହିଁକି ହସିଲେ ମୁହିଁ? ବିମଳ, କହ ତ ବିମଳ, ନ କରିଣ ହେଳ, କାହିଁକି ହସିଲେ ମୁହିଁ? ମୋହର ହସର ହସ ମିଶାଇଲ, କିଏ ସେ ଜବାବ ବତାଇଲେ? କହ ସତ୍ୟ ବଚନ, ନହେଲେ ଖେଳିବେ ପରାଣ।
ମିଥ୍ୟା ନ କହିବୁ, ସତ୍ୟ ବଖାଣିବୁ, କିପରି ଜାଣିଲୁ ତୋହେ? ବିମଳ, ମିଥ୍ୟା ନ କହିବୁ, ସତ୍ୟ ବଖାଣିବୁ, କିପରି ଜାଣିଲୁ ତୋହେ? ଯଦି ନ କହିବୁ ନିଶ୍ଚୟ ମରିବୁ ଚାବୁକ ପ୍ରହାର ଖାଇ। କହ ସତ୍ୟ ବଚନ, ନ କହିଲେ ଘେନିବି ପରାଣ। କହ ସତ୍ୟ ବଚନ।
କହୁଛି ମଣିମା, ସତ୍ୟ କଥା ମୁଁ ଆଜି ପ୍ରକାଶ କରିବି ମଣିମା।
ବିମଳ, ମିଥ୍ୟା କଥା ନ କହେ କହିବୁ ସତ୍ୟତା ପ୍ରକାଶ।
କ୍ଷମିବ ମୋର ଅପରାଧ, ନାରୀ ଯେ ମୁଁ ଅଟେ ନିର୍ବୋଧ। ରାମ ଯେ ବଟ ବୃକ୍ଷ ମୂଳେ ବସି ପରିଶ୍ରମ କଲା ବେଳେ, ଏଡ଼େ ବିଚାର ଏଡ଼େ ତରୁ ଦେଖି ହସିଲେ ରାଜା କୁରୁ।
ଐଶ୍ୱର୍ଯ୍ୟ ମନ୍ଦିର ବିଧିଗଲା ମୋବାଇଲ ତାର ଆଜି କିପରି ଜାଣିଲୁ ସେ ପବନର କଥା?
ମୁଁ ମଧ୍ୟ ସେ କଥା ଭାବୁଛି ଭାଇ। ଦିନ ପର ଦିନ ସପ୍ତ ଦିନ ବିତି ଯାଇଥିଲେ ମଧ୍ୟ ଏହାର କିଛି ଗୋଟାଏ ରହିଛି ରହସ୍ୟ।
କହ ସେ କେ ତୋତେ ଦେଇଛି ବତାଏ?
ପଥର ଘରେ ଯେହୁ ବନ୍ଦୀ, ସିଏ କହିଲା କଥା ଛନ୍ଦେ। ଏଥିରୁ ଅନ୍ୟ କାନ ହୋଇ ବାସେ ଆରତ ସତ୍ୟ।
ଅର୍ଥ ବନ୍ଦୀଶାଳ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇବ ସମ୍ଭବ?
ଦିନ ପର ଦିନ 7 ଦିନ ବିତି ଯାଇଥିଲେ ମଧ୍ୟ ଏହାର ରହସ୍ୟତା ସେ ଜାଣିଲା କିପରି? ନିଶ୍ଚୟ ପଥର ଘର ଜଣେ ରହିଛି ଜୀବିତ।
ଦୁଃଶାସନ, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ବାଟ।
ତବ ଆଦେଶ ଶିର ଧାର୍ଯ୍ୟ ଭଏ। ମନେ ରଖ ବିମଳା, ଭାଇଙ୍କ ନିର୍ଦ୍ଦେଶ କ୍ରମେ ତୋତେ ମୁଁ ଦେଉଅଛି ଛାଡ଼ି। ମୁଁ ତୋର ନିର୍ବାଚ୍ୟ ଯୋଉ ଦେଶେ